ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ପ୍ରଶ୍ନ ଜାଣିବା। କ'ଣ ଖାଇଲେ ଡାଇବେଟିସ୍ ପୁରା ଭଲ ହୋଇଯାଇଥାଏ? ଅପସନ୍ ଏ ଜୁଆଣି, ଅପସନ୍ ବି ଡାଲଚିନି, ଅପସନ୍ ସି ମେଥିଦାନା, ଅପସନ୍ ଡି ଏହି ତିନୋଟି ଯାକ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ଫ୍ରେଣ୍ଡସ୍, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ଡାଇବେଟିସ୍ ରୋଗୀମାନେ ଏହି ତିନୋଟି ଯାକ ଜିନିଷ ଖାଇଲେ ଡାଇବେଟିସ୍ ପୁରା ଭଲ ହୋଇଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୋରିଷ ତେଲରେ କ'ଣ ମିଶାଇ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ? ଅପସନ୍ ଏ ଅଦା, ଅପସନ୍ ବି ଲବଙ୍ଗ, ଅପସନ୍ ସି ରସୁଣ, ଅପସନ୍ ଡି ଗୋଲମରିଚ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲବଙ୍ଗ। ସୋରିଷ ତେଲରେ ଲବଙ୍ଗ ମିଶାଇ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ମଧୁମେହ, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ହଇଜା। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଯକ୍ଷ୍ମା। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ ଯକ୍ଷ୍ମା ରୋଗ ସୃଷ୍ଟି କରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ବାଳ ଝଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଁଳା, ଅପସନ୍ ସି କଦଳୀ, ଅପସନ୍ ଡି ଲେମ୍ବୁ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଅଁଳା। ଅଁଳା ଫଳ ଖାଇବା ଦ୍ୱାରା ବାଳ ଝଡ଼ିବା ବନ୍ଦ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଔଷଧ ଖାଇସାରିବା ପରେ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ କମଳା, ଅପସନ୍ ବି ଲେମ୍ବୁ, ଅପସନ୍ ସି ଆମ୍ବ, ଅପସନ୍ ଡି ସପୁରୀ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କମଳା। ଔଷଧ ଖାଇସାରିବା ପରେ କମଳା ଫଳ ଖାଇବା ଉଚିତ ନୁହେଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିଝା ଆଳୁ ଖାଇଲେ ମଣିଷର ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୃଦ୍ଧି, ଅପସନ୍ ବି ଉଚ୍ଚତା, ଅପସନ୍ ସି ଶକ୍ତି, ଅପସନ୍ ଡି ଓଜନ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଓଜନ। ସିଝା ଆଳୁ ଖାଇଲେ ମଣିଷର ଶରୀରରେ ଓଜନ ଶୀଘ୍ର ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆକାଶରେ କେତେ ପ୍ରକାରର ତାରା ଦେଖାଯାଆନ୍ତି? ଅପସନ୍ ଏ 3 ପ୍ରକାର, ଅପସନ୍ ବି 4 ପ୍ରକାର, ଅପସନ୍ ସି 5 ପ୍ରକାର, ଅପସନ୍ ଡି 7 ପ୍ରକାର। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 5 ପ୍ରକାରର। ଆକାଶରେ 5 ପ୍ରକାରର ତାରା ଦେଖାଯାଆନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାଜମହଲରେ ସମୁଦାୟ କେତୋଟି କୋଠରୀ ଅଛି? ଅପସନ୍ ଏ 100ଟି, ଅପସନ୍ ବି 120ଟି, ଅପସନ୍ ସି 130ଟି, ଅପସନ୍ ଡି 140ଟି। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 120ଟି। ତାଜମହଲରେ ସମୁଦାୟ 120ଟି କୋଠରୀ ଅଛି।
ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରପୃଷ୍ଠରେ ପାଣି ରହିଥିବାର ଅନୁସନ୍ଧାନ ପ୍ରଥମେ କେଉଁ ଦେଶ କରିଥିଲା? Option A Bharat, option B Japan, option C England, option D ଚୀନ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଭାରତ। ଚନ୍ଦ୍ରପୃଷ୍ଠରେ ପାଣି ରହିଥିବାର ଅନୁସନ୍ଧାନ ପ୍ରଥମେ ଭାରତ ଦେଶ କରିଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରହକୁ ସନ୍ଧ୍ୟାର ତାରା କୁହାଯାଇଥାଏ? ଅପସନ୍ ଏ ଶନି ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ମଙ୍ଗଳ ଗ୍ରହ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶୁକ୍ର ଗ୍ରହ। ଶୁକ୍ର ଗ୍ରହକୁ ସନ୍ଧ୍ୟାର ତାରା ବୋଲି କୁହାଯାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଯିଏକି 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରିଥାଏ? ଅପସନ୍ ଏ କଙ୍ଗାରୁ, ଅପସନ୍ ବି ଘୋଡ଼ା, ଅପସନ୍ ସି ହରିଣ, ଅପସନ୍ ଡି ଜିରାଫ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କଙ୍ଗାରୁ। କଙ୍ଗାରୁ ଜୀବ ଯିଏକି 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ତାର ନାକ ସାହାଯ୍ୟରେ ସବୁ କାମ କରିଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଓଟ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ହାତୀ। ହାତୀ ତାର ନାକ ସାହାଯ୍ୟରେ ସବୁ କାମ କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆରେ ସବୁଠୁ ବିଷାକ୍ତ ଫୁଲ ଗଛଟିର ନାମ କ'ଣ? ଅପସନ୍ ଏ ରାଫ୍ଲେସିଆ, ଅପସନ୍ ବି କେତକୀ, ଅପସନ୍ ସି ଅପରାଜିତା, ଅପସନ୍ ଡି ଏକୋନିଟମ୍। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଏକୋନିଟମ୍। ଦୁନିଆର ସବୁଠୁ ବିଷାକ୍ତ ଫୁଲ ଗଛଟିର ନାମ ହେଉଛି ଏକୋନିଟମ୍। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାରମ୍ବାର କାଶ ହେଉଥିଲେ କ'ଣ ଖାଇବା ଦ୍ୱାରା 5 ମିନିଟରେ ଭଲ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ମରିଚ, ଅପସନ୍ ସି ଗୁଡ଼, ଅପସନ୍ ଡି ଦହି। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରେଣ୍ଡସ୍, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତ ପାଖକୁ ସର୍ବପ୍ରଥମେ ଚାଲିଯିବ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଗୁଡ଼। ବାରମ୍ବାର କାଶ ହେଉଥିଲେ ଗୁଡ଼ ଖାଇବା ଦ୍ୱାରା 5 ମିନିଟରେ ଭଲ ହୋଇଯାଏ।